ଜଗନ୍ନାଥ। ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଗୋଟେ ବହୁତ ବଡ଼ ଉତ୍ସବର ଦିନ। ମହାପ୍ରଭୁ ଜଗନ୍ନାଥଙ୍କ ସ୍ନାନ ଯାତ୍ରାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିବେ, ମହାପ୍ରଭୁଙ୍କୁ ସ୍ନାନରେ ଦେଖିବେ ଏବଂ ତା ସହିତ ମହାପ୍ରଭୁ ସନ୍ଧ୍ୟା ସମୟରେ ଗଜ ରୂପରେ ସମସ୍ତ ସଂସାରକୁ ଦର୍ଶନ ଦେବେ। ତ ଏଇ ଗଜ ରୂପ କ'ଣ ପାଇଁ ମହାପ୍ରଭୁ ଧାରଣ କଲେ, ତ ସେ ସବୁ ଉପରେ ଗୋଟେ ବହୁତ ବଢ଼ିଆ ସୁନ୍ଦର କାହାଣୀଟେ ଅଛି। ସେ କାହାଣୀର କୁ ନେଇକିରି ଆମେ ଗୋଟେ ସ୍ୟାଣ୍ଡ ଆନିମେସନ୍ ପ୍ରସ୍ତୁତ କରିଛୁ, ଯେଉଁ କାହାଣୀର ପାତ୍ର ହେଉଛନ୍ତି ଗଣପତି ଭଟ୍ଟ। ଗଣପତି ଭଟ୍ଟ ଦକ୍ଷିଣ ଭାରତର। ସେ କେବଳ ଗଣେଶଙ୍କ ଛଡ଼ା ଆଉ କୌଣସି ଭଗବାନଙ୍କୁ ମାନନ୍ତି ନାହିଁ। ସେ କେବଳ ଗଣେଶଙ୍କୁ ହିଁ ଚିହ୍ନିଥାନ୍ତି। ତ ସେ ବହୁତ ଲୋକଙ୍କ ଠାରୁ ଜଗନ୍ନାଥଙ୍କ ବିଷୟରେ ଶୁଣିଲେ ଯେ ଏମିତି ଆମେ ପୁରୀ ଯାଇଥିଲୁ, ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଲୁ। ତ ବହୁତ କଥା ଶୁଣିଲା ପରେ ତାଙ୍କର ବି ଇଚ୍ଛା ହେଲା ଯେ ମୁଁ ଯାଇକି ଜଗନ୍ନାଥଙ୍କୁ ଦେଖିବି। ତ ସେ ଜଗନ୍ନାଥଙ୍କୁ ଦେଖିବା ପାଇଁ ଯେତେବେଳେ ଆସିଲେ, ଯେତେବେଳେ ଜଗନ୍ନାଥଙ୍କୁ ସେ ଦେଖିଦେଇଛନ୍ତି, ମାନେ ସେ ଚିହ୍ନି ପାରିଲେନି। କହିଲେ, ଇଏ ତ ମୋ ଗଣେଶ ନୁହନ୍ତି। ତ ସେ ସଦାବେଳେ ସବୁଥିରେ ଗଣେଶ ହିଁ ଖୋଜିଥାନ୍ତି। ତେଣୁ ତାପରେ ସେ ଫେରି ଯାଇଛନ୍ତି। ସେତେବେଳେ ଦୁଇ ଜଣ ଭାଇ ଆସିକି ତାଙ୍କୁ ଡାକିଲେ, ଗୋଟେ ଗୋରା ଭାଇ ଜଣେ ଆଉ ଜଣେ କଳା ଭାଇ। ସେ କହିଲେ ଯେ, ଗୋରା ଭାଇ ଜଣକ କହିଲେ କି ଆପଣ ଭଟ୍ଟିପୁରମରୁ ଆସିଛନ୍ତି, ମୁଁ ବି ଭଟ୍ଟିପୁରମର, ଆପଣ ମୋତେ ଚିହ୍ନି ପାରୁନାହାନ୍ତି? ସେ କହିଲେ, ନା, ଚିହ୍ନି ପାରୁନି। ତ ସେ ଏଇସବୁ ଜିନିଷ ଆମେ ଏଇ କମ୍ପ୍ଲିଟ୍ ସ୍ୟାଣ୍ଡ ଆନିମେସନ୍ ଦେଖେଇଛୁ, କେମିତି ସିଏ ଚିହ୍ନି ପାରୁନାହାନ୍ତି। ପୁଣି କହୁଛନ୍ତି, ଗୋଟେ ସହରରୁ ଆପଣ ଆସିକି ମଧ୍ୟ ଆମକୁ ଚିହ୍ନି ପାରୁନାହାନ୍ତି, ତ ଆମେ କିପରି ଆପଣ ଆମକୁ ଚିହ୍ନି ପାରୁନାହାନ୍ତି, ତ ଏତେ ଦୂର ଆସିକିରି ବି ମହାପ୍ରଭୁଙ୍କୁ ତମେ କେମିତି ଚିହ୍ନିବ? ଆସ, ମୁଁ ତମକୁ ପାଖରୁ ନେଇ ଦେଖେଇ ଦେଉଛି। ଯେତେବେଳେ ସେ ତାଙ୍କୁ ପାଖକୁ ନେଇଯାଉଛନ୍ତି, ସେ ଜଗନ୍ନାଥଙ୍କୁ ପାଖରୁ ଦେଖି ଡରି ଯାଇଛନ୍ତି, କାରଣ କଳା ଶ୍ରୀମୁଖ ଏବଂ ବଡ଼ ବଡ଼ ଆଖି, ସେ ତାଙ୍କୁ ଚିହ୍ନି ପାରୁନାହାନ୍ତି। ସେ ବେହୋସ ହେଇଯାଇଛନ୍ତି, ମୂର୍ଚ୍ଛା ହେଇଯାଇଛନ୍ତି। ଆଉ ମୂର୍ଚ୍ଛା ପରେ ସେ ତାଙ୍କୁ ସ୍ୱପ୍ନରେ ମହାପ୍ରଭୁ ଜଗନ୍ନାଥ ଆସିକି ଡାକୁଛନ୍ତି, ଆସ, ମୋତେ ଗୋଟେ ଥର ପାଖରୁ ଦେଖ। ସେତେବେଳେ ଆସିଛନ୍ତି ଯେ ସେତେବେଳେ ଦେଖିଛନ୍ତି ଗୋଟେ ଧଳା ହାତୀ ଆଉ ଗୋଟେ କଳା ହାତୀ ଭେଷରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ବିରାଜିଛନ୍ତି। ତ ଏଇ ହେଉଛି କାହାଣୀ। ତ ମହାପ୍ରଭୁଙ୍କୁ କିପରି ଗୋଟେ ଭକ୍ତର ଅନୁରୋଧ ରଖି, ଗୋଟେ ଭକ୍ତର ଆଶା ଥିଲା ଯେ ମୁଁ ପ୍ରଭୁଙ୍କୁ ଗଜାନନ ଭେଷରେ ଦେଖିବି, ତ ସେଇଥିପାଇଁ ସେ ମହାପ୍ରଭୁ ଦୟାଳୁ ହେଇ ସେ ଭକ୍ତର ମନସ୍କାମନା ପୂର୍ଣ୍ଣ କଲେ। ଆଉ ସେବେଠାରୁ ଗଜାନନ ଭେଷ ଆରମ୍ଭ ହେଇ ଆସିଛି। ଏହା କିମ୍ବଦନ୍ତୀ ଅଛି। ତ ଆମେ ଏଇ ସବୁ ଜିନିଷକୁ ସ୍ୟାଣ୍ଡ ଆନିମେସନ୍ ମାଧ୍ୟମରେ କରିବା ପାଇଁ ଚେଷ୍ଟା କରିଛୁ, କିପରି ସେ ଦକ୍ଷିଣ ଭାରତରୁ ଆସିଲେ ଏବଂ କିପରି ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଲେ ଏବଂ ଶ୍ରୀକ୍ଷେତ୍ରର ଦେଖିଲା ପରେ ମହାପ୍ରଭୁଙ୍କୁ ଦେଖିଲେ। ସବୁ ଜିନିଷକୁ ଆମେ ସ୍ୟାଣ୍ଡ ଆନିମେସନରେ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିଛୁ। ସ୍ୟାଣ୍ଡ ଆନିମେସନ୍ ପ୍ରାୟ 3 ମିନିଟ୍ 35 ସେକେଣ୍ଡର ଭିଡ଼ିଓଟି ଏବଂ ଆମକୁ 18 ଘଣ୍ଟା ଲାଗିଥିଲା ସ୍ୟାଣ୍ଡ ଆନିମେସନଟି କରିବା ପାଇଁ।